ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତ ସେବକ ବନ୍ଧୁଗଣ, ଆପଣମାନେ ଶ୍ରୀ ଜଗତ ପ୍ରଣାମ, ପ୍ରଣାମ, ପ୍ରଣାମ।
ସାର୍ ପ୍ରଣାମ ସାର୍।
ଆପଣମାନେ ଶ୍ରୀ ଜଗନ୍ନାଥ କଥାମୃତର ବର୍ତ୍ତମାନ ସପ୍ତମ ଅଧ୍ୟାୟ ଶୁଣୁଛନ୍ତି। ପୂର୍ବାର୍ଦ୍ଧ କାଲି ଶୁଣୁଥିଲେ, ଦେବତା ମାନେ କାନ୍ଦୁଥିଲେ। କାରଣ କଣ? କାରଣ ଥିଲା ଗୋଟିଏ ଯେ ଦେବତା ମାନେ ସମସ୍ତେ ସନ୍ଧ୍ୟାବେଳେ ଆସି ଭଗବାନଙ୍କୁ ଦର୍ଶନ କରନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ସେଦିନ ସନ୍ଧ୍ୟାରେ ଆଉ ଦର୍ଶନ କରିପାରିଲେ ନାହିଁ। କାରଣ ସୁବର୍ଣ୍ଣ ରେଣୁ ପ୍ରବାହିତ ହେଲା। ଏତେ ଜୋରରେ ବାଲି ଝଡ଼ ଉଠିଲା ଯେ ଭଗବାନଙ୍କର ମନ୍ଦିର ଆବୃତ ହୋଇପଡ଼ିଲା, ଆଉ ଦିଶିଲେ ନାହିଁ ଭଗବାନ। ତେଣୁ ଦେବତା ମାନେ କାନ୍ଦିଲେ, କହିଲେ ହେ ମହାପ୍ରଭୁ, ଆପଣ କଣ କଲେ? ଆମେ ଆପଣଙ୍କୁ ଆଶ୍ରା କରି ବଞ୍ଚିଛୁ, ଆପଣ କେବଳ ଦର୍ଶନ ପାଇବା ପାଇଁ ଆମେ ସ୍ୱର୍ଗ ଲୋକ ଛାଡି ଏ ମର୍ତ୍ତ୍ୟ ଲୋକକୁ ପଳେଇ ଆସୁଛୁ। ସବୁର୍ଣ୍ଣ ସନ୍ଧ୍ୟାରେ ଆପଣ ଆଜି ପର୍ଯ୍ୟନ୍ତ ଆମକୁ ଦର୍ଶନ ଦଉଥିଲେ, ଆଜି କଣ ହେଲା ଆପଣ ଆମକୁ ଦର୍ଶନ ଦେଲେ ନାହିଁ? ଆମର କଣ ଅପରାଧ ପ୍ରଭୁ? ଏଇ କଥା କହି ଦେବତା ମାନେ କାଲି କହିଥିଲେ, ଆମେ ଆଉ ସ୍ୱର୍ଗ ଫେରି ଯିବୁନି, ସେଠି ଯାଇ କି ଲାଭ? ମହାପ୍ରଭୁଙ୍କୁ ସାକାର ଦର୍ଶନ ଏଇ ନୀଳାଚଳ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମରେ ହିଁ ହେଇପାରିବ। ତେଣୁ ପ୍ରଭୁଙ୍କର ଦର୍ଶନ ନ କରି ଆମେ ଆଉ କଣ କରିବୁ? ଆମ ବାଟ କିଛି ନାହିଁ। ମହାପ୍ରଭୁ, ଆପଣ କୃପା କରି ଆମକୁ ଦର୍ଶନ ଦିଅନ୍ତୁ, ନହେଲେ ଆମେ ଏଇ ବଣରେ, ଏଟା ନୀଳଶୈଳ, ନୀଳଶୈଳରେ ଖାଲି ଜଙ୍ଗଲ, ଏଇ ଜଙ୍ଗଲରେ ଆମେ ପ୍ରଭୁ ଜଟା ବଳକଳ ଧାରଣ କରି ସନ୍ନ୍ୟାସୀ ହେଇ ଏଇଠି ରହିଯିବୁ, ଆଉ ସ୍ୱର୍ଗ ଯିବା ଦରକାର ନାହିଁ। ସତରେ ପରମାତ୍ମାଙ୍କ ଦର୍ଶନର ସୁଖ ଯିଏ ପାଇ ଯାଇଛନ୍ତି, ସେ ଆଉ କ୍ଷଣେ ହେଲେ ତାଙ୍କୁ ଛାଡ଼ିବେ ନାହିଁ। ମୁହୂର୍ତ୍ତେ ମଧ୍ୟ ଭଗବାନଙ୍କ ବିରହରେ ତାଙ୍କୁ କୋଟି ଯୁଗ ଭଳି ଲାଗିବ। ଏଇଭଳି ପରମ ପବିତ୍ର ଦର୍ଶନ ପାଉଥିବା ଦେବଗଣ କାନ୍ଦିବା ଆରମ୍ଭ କଲେ, ମହାପ୍ରଭୁ ଆପଣ ଯଦି ଦର୍ଶନ ନଦେବେ ଆମେ ଏଇଠି ରହିଲୁ, କୁଆଡେ ଯିବୁନି, ଅନ୍ନ ଜଳ ସ୍ପର୍ଶ କରିବୁ ନାହିଁ, ଆମର ଯାହା ହଉଛି ହଉ, ଆମେ ଆପଣଙ୍କ ପାଖରେ ଶରଣ ଯାଉଛୁ। ଛଅ ପ୍ରକାର ଶରଣ ଯିବାକୁ ହୁଏ, ସେ କଥା କାଲି ଆପଣମାନଙ୍କୁ ମୁଁ ବୁଝଉଥିଲି। ସେଇ ଛଅ ପ୍ରକାର ଶରଣ ଦେବତା ମାନେ ନେଇଗଲେ। ଯିଏ ଜୀବନରେ ସେ ଛଅ ପ୍ରକାର ଶରଣ ନେଇଛି, ତାର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଛି ଆଉ ହବ। ଏହା ଏକ ମହାସତ୍ୟ। ସେ ମହାସତ୍ୟର ଅବତାରଣା ଦେବତା ମାନଙ୍କ ପାଖରେ ଦେଖାଗଲା। ଦେବତା ମାନେ ଯେତେବେଳେ ଷଡ଼ବିଧା ଶରଣାଗତି, ଛଅ ପ୍ରକାର ଶରଣ ନିଆଯାଏ, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୋପ୍ତୃତ୍ୱେ ବର୍ଣ୍ଣମ ତଥା, ଭଗବାନ ନିଶ୍ଚୟ ମତେ ରକ୍ଷା କରିବେ, ଏ ବିଶ୍ୱାସର ସହିତ ଯିଏ ତାଙ୍କ ପାଖରେ ଯେକୌଣସି ମନସ୍କାମନା ନେଇ ଯାଆନ୍ତୁ ପଛକେ, ଯଦି ଶରଣ ନେଇଯିବେ, ଶରଣ ରକ୍ଷଣ ମହାବାହୁ ତାଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ଭଗବାନ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଦେବତା ମାନଙ୍କର ବ୍ୟାକୁଳ ହେଇ ପଡିଲେ। ବ୍ୟାକୁଳ ହେଇପଡ଼ି କଣ କଲେ ନା, ବ୍ୟାକୁଳ ହେଇକିରି ତାଙ୍କୁ ଆକାଶବାଣୀରେ କହିଲେ, ହେ ଦେବଗଣ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି ମୋର ଯେଉଁ ରୂପ ଆପଣମାନେ ଦେଖୁଥିଲେ ସେ ରୂପ ଆଉ ଦେଖିପାରିବେ ନାହିଁ, ଏହା ସତ୍ୟ। ଏହାର କାରଣ କଣ, କାହିଁକି ସେ ରୂପ ଦେଖିପାରିବେ ନାହିଁ? ତାର ମଧ୍ୟ ଏକ କାରଣ ଅଛି। ସେ କାରଣ ଆପଣମାନେ ବ୍ରହ୍ମାଙ୍କୁ ପଚାରିଲେ ସେ କହିବେ। ଆଉ ୟା ପରେ ମୋର ଯେଉଁ ରୂପ ହବ ସେ ରୂପ ଦେଖିଲେ ମଧ୍ୟ ସେଇ ପୂର୍ବ ଫଳ ଆପଣଙ୍କୁ ମିଳିବ। ଏହିଠାରେ ତାଙ୍କୁ ପ୍ରଣାମ କଲେ ଦର୍ଶନ ଫଳ, ମିଳିବ ନିଶ୍ଚୟ ହେ ଦେବ ଗଣ ନୁହଁ ବିକଳ। ଏଇଠି ତାଙ୍କୁ ପ୍ରଣାମ କଲେ ସେ ଯୋଉ ଫଳ ଆପଣ ପାଉଥିଲେ ସେଇ ଫଳ ପାଇବେ, ବିକଳ ହୁଅନ୍ତୁ ନାହିଁ। ଏହାର କାରଣ ବ୍ରହ୍ମାଙ୍କୁ ଯଦି ଯାଇ ପୁଛିବ, ତେବେ ତାଙ୍କ ଠାରୁ ଉତ୍ତର ତୁମ୍ଭେ ନିଶ୍ଚୟ ପାଇବ। ଏହାର କାରଣ କଣ, କାହିଁକି ତୁମେ ମାନେ ମୋର ଦର୍ଶନ ଏଠି ଆଉ ପାଇବ ନାହିଁ? ତାର କାରଣ ବ୍ରହ୍ମାଙ୍କୁ ଯାଇ ପଚାର ସ୍ୱର୍ଗରେ, ସେ ଜାଣିଛନ୍ତି, ସେ ତାର ଉତ୍ତର ଦେଇଦେବେ। ଦେବଗଣ ଏକଥା ଶୁଣିଲେ ଯେ କାହିଁକି ପ୍ରଭୁ ଏ ନୀଳ ସୁନ୍ଦର ପ୍ରସ୍ତରମୟ ମାଧବ ବିଗ୍ରହ ଛାଡି ଦାରୁ ମୂର୍ତ୍ତି ଗ୍ରହଣ କରିବେ, ଏହାର କି କାରଣ ରହିଛି? ଏ କାରଣକୁ ଜାଣିବା ପାଇଁ ସମସ୍ତଙ୍କ ମନରେ ବ୍ୟାକୁଳତା ଆସେ। ସେଇଭଳି ବ୍ୟାକୁଳତା ଆସିଛି କାହା ମନରେ ଆସିଛି? ଦେବଗଣଙ୍କ ମନରେ। ତେଣୁ ଦେବଗଣ ସିଦ୍ଧ କରିଛନ୍ତି, ଆମେ ଯିବୁ, ସେଇ ପ୍ରଭୁଙ୍କ ଦର୍ଶନ କରିବୁ। ଦେବଗଣ ଏ ବାଣୀ ଶ୍ରବଣ କରି ବ୍ରହ୍ମାଙ୍କ ପାଶେ ଗଲେ ନ କରି ଡେରି। ଦେବତାଗଣ ଏକଥା ଶୁଣିଲେ, କହିଲେ ହଉ ଏଇ କଥା ତ, ଯାଉଛୁ ଆମେ ବ୍ରହ୍ମାଙ୍କ ପାଖକୁ ଯିବୁ, ତାଙ୍କୁ ପଚାରିବୁ କାହିଁକି ମହାପ୍ରଭୁ ଏ ତାଙ୍କର ଶୈଳ ବିଗ୍ରହ ଛାଡି ଦାରୁ ବିଗ୍ରହ ନେବେ, ତାର କାରଣ କଣ? ଯମଙ୍କ ପ୍ରତି ଅନୁଗ୍ରହ ବୃତ୍ତାନ୍ତ ବ୍ରହ୍ମା କହିଲେ ଦେବେ ହୋଇଲେ ତୁଷ୍ଟ। ଯମଙ୍କ ପ୍ରତି ବ୍ରହ୍ମା ଯୋଉ ଅନୁଗ୍ରହ ବୃତ୍ତାନ୍ତ ଭଗବାନଙ୍କର ସେ କଥା କହିଲେ, ସେ କଥାର ସୂଚନା ମଧ୍ୟ କାଲି ଦେଇଥିଲି। ଯିଏ ଆସି ଦେଖିଲା ଭଗବାନଙ୍କୁ ସେ ମୁକ୍ତି ହେଇଗଲା, ସେଠାରେ ମୁକ୍ତି ପାଇଗଲା। ଯମ କହିଲେ ମୋର ଆଉ କାମ କଣ? ତେଣୁ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ଭଗବାନଙ୍କୁ କହିଥିଲେ, ବ୍ରହ୍ମା କହିଲେ, ଭଗବାନ କହିଲେ ହଉ ହଉ ଠିକ ଅଛି, ମୁଁ ମୋର ରୂପ ପରିବର୍ତ୍ତନ କରିବି, ଏ ପାଷାଣମୟ ବିଗ୍ରହରୁ ଦାରୁମୟ ବିଗ୍ରହକୁ ଯିବି। ବ୍ରହ୍ମା ଏ କଥା ବୁଝେଇ ଦେଲେ ଭଗବାନଙ୍କର କାହିଁକି ଶରୀର ପରିବର୍ତ୍ତନ କରିବାକୁ ଇଚ୍ଛା ହେଲା। ଦେବତା ମାନେ ସନ୍ତୁଷ୍ଟ ହେଇଗଲେ, କାରଣ ଯାହା ଲୋକ ଯିଏ କହିଲେ ସେ ସନ୍ତୁଷ୍ଟ ହବ। ଶିକ୍ଷକ ମାନଙ୍କର କିଛି ଅସୁବିଧା ଥିବ, ଶିକ୍ଷକ ମାନେ କହିଲେ ସେମାନେ ସନ୍ତୁଷ୍ଟ ହେବେ। ସେମିତି ଦେବତା ମାନଙ୍କର କିଛି ଅସୁବିଧା ଥିବ, ଦେବତା କହିଲେ ସେ ସନ୍ତୁଷ୍ଟ ହେବେ, ଆଉ କେହି କହିଲେ ସେ ସନ୍ତୁଷ୍ଟ ହେବେ ନାହିଁ। ଡାକ୍ତରଙ୍କର କୌଣସି ଅସୁବିଧା ଥିଲେ ଡାକ୍ତର ମାନେ ଯଦି କହିବେ ତାହେଲେ ଆଉ ଜଣେ ଡାକ୍ତର ଶୁଣିବେ। ତେଣୁ ସମସ୍ତେ ସମଜାତୀୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି। ତେଣୁ ବ୍ରହ୍ମା ଯେତେବେଳେ କହିଦେଲେ ଦେବଗଣଙ୍କୁ, ଦେବଗଣ ସନ୍ତୁଷ୍ଟ ହେଲେ। ହରିଙ୍କ ଦାରୁମୟ ରୂପାବତାର ଶ୍ରବଣ କଲେ ଦେବେ ହୋଇଣ ସ୍ଥିର। ହରିଙ୍କର କାହିଁକି ଦାରୁମୟ ରୂପ ଅବତାର ହେବ, ଏ କଥା ବ୍ରହ୍ମା ଯେତେବେଳେ ବୁଝେଇ ଦେଲେ, ଦେବତା ମାନେ ସ୍ଥିର ହେଇଗଲେ। ହରିଙ୍କ ଦାରୁମୟ ରୂପାବତାର ଶ୍ରବଣ କଲେ ଦେବେ ହୋଇଣ ସ୍ଥିର। ସନ୍ତୁଷ୍ଟ ଚିତ୍ତେ ଦେବେ ସ୍ୱର୍ଗ ଗମନ କଲେ ହୋଇଣ ଅତି ଆନନ୍ଦ ମନ। ବ୍ରହ୍ମାଙ୍କୁ ଡାକି ଦେଇଥିଲେ, ବ୍ରହ୍ମା ପଳେଇ ଆସିଥିଲେ, ତାଙ୍କୁ ସେଇଠି ବୁଝେଇ ଦେଇଥିଲେ। ତାପରେ ଚାଲିଗଲେ ଦେବଗଣ ପୁଣି ସ୍ୱର୍ଗକୁ। ସନ୍ତୁଷ୍ଟ ଚିତ୍ତେ ଦେବେ ସ୍ୱର୍ଗ ଗମନ କଲେ ହୋଇଣ ଅତି ଆନନ୍ଦ ମନ। ଦେବତା ମାନେ ଯୋଉ କାନ୍ଦୁଥିଲେ ଶ୍ରୀକ୍ଷେତ୍ରରେ ନୀଳଶୈଳ ଉପରେ ଭଗବାନଙ୍କୁ ନ ଦେଖି ପାରି, ବ୍ରହ୍ମା ଆସି ତାଙ୍କୁ ବୁଝେଇ ଦେବା ପରେ ସେମାନେ ସନ୍ତୁଷ୍ଟ ହେଇ ସ୍ୱର୍ଗକୁ ଫେରିଗଲେ। ରଥାରୂଢ ବ୍ରାହ୍ମଣ ସେ ବିଦ୍ୟାପତି ମନରେ ଚିନ୍ତା କଲେ ତହୁଁ ଝଟତି। ବିଦ୍ୟାପତି ରଥରେ ବସିଥିଲେ ଏବଂ ସିଏ ଚିନ୍ତା କଲେ ଯେ ମୋର ତ ସବୁ କାମ ପୂର୍ଣ୍ଣ ହେଇଗଲା, ବର୍ତ୍ତମାନ ଭଗବାନଙ୍କର ଦାରୁମୟ ବିଗ୍ରହ ହବ, ଭଗବାନ କହିସାରିଲେଣି, ମୋର ସକଳ କାର୍ଯ୍ୟ ହୋଇଲା ପୂର୍ଣ୍ଣ, ଶ୍ରୀନୀଳ ମାଧବଙ୍କୁ କଲି ଦର୍ଶନ। ମୁଁ ମୋର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେଇଗଲା, କାରଣ ମୁଁ ନୀଳମାଧବଙ୍କୁ ଦର୍ଶନ କରିଛି। ପୁରୁଷୋତ୍ତମ ଧାମ ଚତୁର୍ଦିଗରେ ଭ୍ରମଣ କରି ଯିବି ଏବେ ସତ୍ୱରେ। ବର୍ତ୍ତମାନ ଚିନ୍ତା କଲେ, ମୁଁ ପୁରୁଷୋତ୍ତମ ଧାମ ଆସିଛି ଏତେ ଦୂରରୁ, କାହିଁ ମାଳବ, କାହିଁ ଓଡ଼ିଶା, କାହିଁ ମଧ୍ୟପ୍ରଦେଶ, କାହିଁ ପୁରୁଷୋତ୍ତମ ଧାମ। ଏତେ ଦୂରରୁ ଯେତେ ଆସିଛି, ଆମର ଯେମିତି ଇଚ୍ଛା ହୁଏ ଯୋଉ ଜାଗାକୁ ଯାଇଛୁ ସେ ଜାଗାରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସେ ଟାଉନଟା କେମିତିଆ, ତାର ଚାରିପଟ କେମିତିଆ ଟିକିଏ ଦେଖିଦବା। ସେଇ ଇଚ୍ଛା କରି ନିଜେ ବର୍ତ୍ତମାନ ବିଦ୍ୟାପତି ଏ ପୁରୁଷୋତ୍ତମ ଧାମକୁ ବୁଲିବାକୁ ଚିନ୍ତା କରୁଛନ୍ତି। ପୁରୁଷୋତ୍ତମ ଧାମ ଚତୁର୍ଦିଗରେ ଭ୍ରମଣ କରି ଯିବି ଏବେ ସତ୍ୱରେ। ପୁରୁଷୋତ୍ତମ ଧାମ ଚତୁର୍ଦିଗରେ ଟିକେ ଭ୍ରମଣ କରି ଯିବି। ମୁଁ ଆସିଥିଲି ଦୁଇଟି କାମ କରିବା ପାଇଁ। ଦୁଇଟି କାମ କଣ ନା, ଏକରେ ହଉଛି ଶ୍ରୀ ନୀଳମାଧବଙ୍କ ଦର୍ଶନ, ତାକୁ କଲି। ଦୁଇରେ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ କୋଉଠି ରହିବେ ସମୁଦ୍ର କୂଳରେ, ତାଙ୍କ ପାଇଁ ଆବାସ ଯୋଗୀ ସ୍ଥାନ ମଧ୍ୟ ନିର୍ଣ୍ଣୟ କଲି। ଏ ଦୁଇଟା ଥିଲା ମୋର କାର୍ଯ୍ୟ, ସେ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଟିକିଏ ଏଇ ପୁରୁଷୋତ୍ତମ ଧାମ ଦର୍ଶନ କରିକିରି ତାପରେ ପଳେଇ ଯିବି। ଆଉ ଯାଇକିରି ସେପଟେ ମତେ ଅପେକ୍ଷା କରି ବସିଥିବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବରେ, ତାଙ୍କୁ ଯାଇ ଖବର ଦେବି। ଯାହାଙ୍କର ନାମ କୀର୍ତ୍ତନେ ପାପ ହୁଏ ନାଶନ, ତାହାଙ୍କର କ୍ଷେତ୍ର ବରକୁ କରିବି ପ୍ରଦକ୍ଷିଣ। ଯାହାଙ୍କର ନାମ କୀର୍ତ୍ତନ କଲେ ପାପ ନାଶ ହେଇଯାଏ, ତାଙ୍କର କ୍ଷେତ୍ରକୁ ଟିକେ ପ୍ରଦକ୍ଷିଣ କରିବି। ଅଦୃଷ୍ଟ ପୂର୍ବ ଏ କ୍ଷେତ୍ରରେ ପ୍ରଦକ୍ଷିଣ ଶେଷରେ, ଅବିଳମ୍ବେ ଫେରି ଯିବି ମୁଁ ପରିପୂତ ଅନ୍ତରେ। ଅଦୃଷ୍ଟ ପୂର୍ବ ଏ କ୍ଷେତ୍ର, ଏ କ୍ଷେତ୍ର ମୁଁ କେବେ ଦେଖି ନାହିଁ। ଯୋଉ କ୍ଷେତ୍ର ଦର୍ଶନ କରିବା ପାଇଁ ଦେବତା ମାନେ ସ୍ୱର୍ଗରୁ ଦୌଡ଼ି ଆସନ୍ତି, ସେ କ୍ଷେତ୍ରର କି ଅପୂର୍ବ ମହିମା, ତାକୁ ଟିକେ ତା ଚାରିପଟ ଟିକେ ଭଲ କି ଦେଖି ଦେଇଯିବି। ଏଣୁ ଯାହାଙ୍କର କ୍ଷେତ୍ର ବରକୁ କରିଣ ପ୍ରଦକ୍ଷିଣ, ଏବେ ସର୍ବ କାର୍ଯ୍ୟ ସମାପ୍ତ କରିବି ସମ୍ପନ୍ନ। ଏବେ ସବୁ କାର୍ଯ୍ୟ ସମ୍ପନ୍ନ କରିଦେବି ତାଙ୍କ କ୍ଷେତ୍ରକୁ ଟିକେ ପ୍ରଦକ୍ଷିଣ କରି। ଅଦୃଷ୍ଟ ପୂର୍ବ ଏ କ୍ଷେତ୍ରରେ ପ୍ରଦକ୍ଷିଣ ଶେଷରେ, ଅବିଳମ୍ବେ ଫେରିଯିବି ମୁଁ ପରିପୂତ ଅନ୍ତରେ। ଅଦୃଷ୍ଟ ପୂର୍ବ ଏ ଯୋଉ କ୍ଷେତ୍ର, ତାକୁ ଟିକେ ଦର୍ଶନ କରିବା ପରେ ପରିପୂତ ଅନ୍ତରରେ ମୁଁ ଫେରିଯିବି ମାଳବକୁ। ଏବର କ୍ଷେତ୍ର ପ୍ରଦକ୍ଷିଣ ଯେଉଁମାନେ କରନ୍ତି, ସତବାର ପୃଥିବୀ ପ୍ରଦକ୍ଷିଣ ଫଳ ପାଆନ୍ତି। ଯିଏ ଶ୍ରୀକ୍ଷେତ୍ର ପ୍ରଦକ୍ଷିଣ ଥରେ କରେ, 100 ଥର ପୃଥିବୀ ପ୍ରଦକ୍ଷିଣ କଲେ ଯୋଉ ଫଳ ମିଳିବ, ଶ୍ରୀକ୍ଷେତ୍ରକୁ ଥରେ ପ୍ରଦକ୍ଷିଣ କଲେ ସେଇ ଫଳ ମିଳିବ। କି ଅପୂର୍ବ ପୁଣ୍ୟ କ୍ଷେତ୍ର! ଏବର କ୍ଷେତ୍ର ପ୍ରଦକ୍ଷିଣ ଯେଉଁମାନେ କରନ୍ତି, ଶତବାର ପୃଥିବୀ ପ୍ରଦକ୍ଷିଣ ଫଳ ପାଆନ୍ତି। ପୃଥିବୀ ତାକୁ 100 ଥର ବୁଲିଲେ ଯୋଉ ଫଳ, ଶ୍ରୀକ୍ଷେତ୍ର ଥରେ ବୁଲି ଆସିଲେ ପ୍ରଦକ୍ଷିଣ କରିଦେଲେ ସେଇ ଫଳ ମିଳେ। ତେଣୁ ଭଗବାନଙ୍କର ମନ୍ଦିର ଚାରିପଟେ ଏବେ ପ୍ରଦକ୍ଷିଣ ମାର୍ଗ ନିର୍ମାଣ ଚାଲିଛି। ଯାହା ହଉ, ଭଗବାନଙ୍କ କ୍ଷେତ୍ରର ଏ ହଉଛି ମହିମା। ନିଜେ ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି କୋଉ ସ୍ଥାନରେ? ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣ ଅନୁସାରେ ମୁଁ ଶ୍ରୀ ଜଗନ୍ନାଥଙ୍କର ମହିମା ଆପଣମାନଙ୍କୁ କହି ଚାଲିଛି ସେଇ ପ୍ରଭୁଙ୍କ କୃପାରୁ। ମିତ୍ରଙ୍କ ମୁଖରୁ ଏକଥା କରିଅଛି ଶ୍ରବଣ, ଏହି କ୍ଷେତ୍ର ପ୍ରଦକ୍ଷିଣରେ ଜୀବନ ହୁଏ ଧନ୍ୟ। ମିତ୍ରଙ୍କ ପାଖରୁ ମୁଁ ଏକଥା ଶୁଣିଛି, ଏ କ୍ଷେତ୍ର ପ୍ରଦକ୍ଷିଣ କଲେ ଜୀବନ ଧନ୍ୟ ହେଇଯାଏ। ଆହା, ପ୍ରଭୁଙ୍କର କି ଅପୂର୍ବ କ୍ଷେତ୍ର, ଯୋଉ ସ୍ଥାନର ପ୍ରଦକ୍ଷିଣ କଲେ ଏତେ ପୁଣ୍ୟ ଅଛି। ଏହିପରି ଚିନ୍ତା କରିଣ ସେହି ଦ୍ୱିଜ ପ୍ରବର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭ୍ରମଣ କଲେ ଧୀର। ଏଇଭଳି ଚିନ୍ତା କରି ସେଇ ଦ୍ୱିଜ ପ୍ରବର ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ର ଭ୍ରମଣ କରିବା ଆରମ୍ଭ କଲେ। ନାନା ତରୁଲତା ମଣ୍ଡିତ ବନଭୂମି ବେଷ୍ଟିତ, ସେ କ୍ଷେତ୍ର ଦର୍ଶନେ ହୋଇଲେ ଅତି ଆନନ୍ଦ ଚିତ୍ତ। କାହିଁ ସ୍ୱର୍ଗ, ଆମର ପୂର୍ବ ଯୁଗ ସତ୍ୟ ଯୁଗର କଥା ଆପଣମାନେ ଶୁଣୁଛନ୍ତି, କଳି ଯୁଗରେ ଆପଣମାନେ ବସିଛନ୍ତି ନିଜ ଘରେ ଶୁଣୁଛନ୍ତି ଶ୍ରୀକ୍ଷେତ୍ରର ମହିମା।
ସତ୍ୟ ଯୁଗରେ କଣ ଥିଲା ଏ କ୍ଷେତ୍ରର ସ୍ୱରୂପ, ତାହାକୁ ବ୍ୟାସଦେବ କହିଥିବାରୁ ଆମ ଆଖି ଆଗରେ ନାଚିଯିବ ଏଇଲେ। ଯାହା ପ୍ରଦକ୍ଷିଣ କରି ଦେଖିକିରି କହୁଛନ୍ତି ଆମକୁ ମହାବ୍ରାହ୍ମଣ ମହାପଣ୍ଡିତ ବିଶ୍ୱପତି ବିଦ୍ୟାପତି। ସେ କ୍ଷେତ୍ର ଦର୍ଶନେ ହୋଇଲେ ଅତି ଆନନ୍ଦ ଚିତ୍ତ। ଏଇ ନାନା ତରୁଲତା ମଣ୍ଡିତ କ୍ଷେତ୍ର ଦେଖିକିରି ସେ ଆନନ୍ଦ ଚିତ୍ତ ହେଇଗଲେ। ଦେଖିଲେ ତହିଁ କାନନରେ ପକ୍ଷୀ ନାନା ପ୍ରକାର, ଶୁଣିଲେ କୁସୁମ ଉଦ୍ୟାନେ ଭ୍ରମରଙ୍କ ଟଙ୍କାର। ଘୋର ଜଙ୍ଗଲ ଚାରିପଟ ବେଷ୍ଟିତ ହେଇଛି, କୋଉଠି ପକ୍ଷୀମାନେ ପୂଜନ କରୁଛନ୍ତି, କୋଉଠି ଭ୍ରମର ଗୁଞ୍ଜନ ଚାଲିଛି। ଶୁଣିଲେ କୁସୁମ ଉଦ୍ୟାନେ ଭ୍ରମରଙ୍କ ଟଙ୍କାର, ଛାୟା ବହୁଳ ବୃକ୍ଷ ମାନଙ୍କର ଛାୟା ବାହୁଲ୍ୟ, ଯହିଁ ନ ପଡେ ସୂର୍ଯ୍ୟଙ୍କର କିରଣ। ଏତେ ଗଛ ଥିଲା, ତଳେ ସୂର୍ଯ୍ୟ କିରଣ ପଡୁନଥିଲା। ସବୁ ଋତୁଗଣ କୁସୁମ ଏକା ବେଳେ ରାଜିତ, ବିବିଧ ଗୁଳ୍ମଲତା ଦ୍ଵାରା ସ୍ଥାନ ପରିଶୋଭିତ। ସବୁ ପୁଷ୍ପ ଦ୍ଵାରା ପରିଶୋଭିତ ହେଇଛି। ସବୁ ଋତୁ ଏକା ବେଳକେ ଲୀଳା କରୁଛନ୍ତି। ଭଗବାନଙ୍କ କ୍ଷେତ୍ର କଣ ନହବ? ଅପୂର୍ବ ଏ ସ୍ଥାନର ମହିମା, ଅପୂର୍ବ ପ୍ରଭୁଙ୍କର ଲୀଳା। ସବୁ ଋତୁଗଣ କୁସୁମ ଏକା ବେଳେ ରାଜିତ, ବିବିଧ ଗୁଳ୍ମଲତା ଦ୍ଵାରା ସ୍ଥାନ ପରିଶୋଭିତ। ସବୁ ଲତାର ପୁଷ୍ପ, ସବୁ ଋତୁର ପୁଷ୍ପ ଏକା ବେଳେ ଫୁଟୁଛି। ଆଶ୍ଚର୍ଯ୍ୟ ହେଇଗଲେ ବିଦ୍ୟାପତି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ କ୍ଷେତ୍ର। ତୁମର ତ ଏ ସ୍ଥାନ ନୁହଁ, ଏ ହଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ଶୋଭା। ପଦ୍ମ କହ୍ଲାର କୁମୁଦ ଉତ୍ପଳ ରାଜି ଶୋଭିତ, ସମସ୍ତ ସରୋବର ଥିଲା ତହିଁ ପରିମଣ୍ଡିତ। ବିଦ୍ୟାପତି ଦେଖୁଛନ୍ତି ଏଠି ଯେତେ ପୁଷ୍କରିଣୀ ଅଛି ସବୁଠି ପଦ୍ମ ଫୁଟିଛି, ସବୁଠି ନୀଳ କଇଁ ଫୁଟିଛି, ସବୁଠି ନାଲି କଇଁ ଫୁଟିଛି। ଜଳାଶୟ ତହିଁ ନଥିଲା କେହି କୁସୁମହୀନ, ପୁଷ୍ପରାଜି ପରିଶୋଭିତ ଥିଲା ସମସ୍ତ ସ୍ଥାନ। ଗୋଟିଏ ହେଲେ ପୁଷ୍କରିଣୀ ନଥିଲା ଯୋଉଠି ଫୁଲ ଫୁଟି ନଥିଲା, ଏବଂ ସବୁ ପୁଷ୍ପରାଜି ଶୋଭିତ ଥିଲା ସମସ୍ତ ସ୍ଥାନ, ସବୁ ପୁଷ୍କରିଣୀ। ଆପଣମାନେ ଦେଖିବେ ପୁରୀ କ୍ଷେତ୍ରରେ ଅନେକ ଜଳାଶୟ ରହିଛନ୍ତି। ଶ୍ରୀକ୍ଷେତ୍ର ପରିଭ୍ରମଣ ଶେଷେ ଶ୍ରୀ ବିଦ୍ୟାପତି ଉପବାସ କରି ଶ୍ରୀ ଜଗନ୍ନାଥ ଲଗାଇ ମତି। ସ୍ଥାନ ପରିକ୍ରମଣ କରିଦେବା ପରେ ଜଗନ୍ନାଥଙ୍କ ପାରେ ମନ ଲଗେଇଦେଲେ ବିଦ୍ୟାପତି। ମନ ଖାଲି ଲଗେଇଦେଲେନି, ତା ସହିତ ଉପବାସ କରି ଟିକେ ଭଗବାନଙ୍କ ସହିତ ଏକ ହବାକୁ ଚାହିଁଲେ। କିଛି ଦିନ ପରେ ବିପ୍ରସେ ଅବନ୍ତୀ ନଗରରେ ଯାଇ ଉପସ୍ଥିତ ହୋଇଲେ ଅତି ହୃଷ୍ଟ ଚିତ୍ତରେ। ଫେରିଗଲେ ମାଳବକୁ, ଅବନ୍ତୀରେ ଯାଇ ପହଞ୍ଚିଗଲେ ବିଦ୍ୟାପତି। ଯେଉଁ ବିଦ୍ୟାପତିଙ୍କୁ ଅପେକ୍ଷା କରି ବସିଛନ୍ତି, ସେପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚାହିଁ ବସିଛନ୍ତି କେତେବେଳେ ବିଦ୍ୟାପତି ଆସିବେ, ସେ ସ୍ଥାନ କଥା କହିବେ ଯୋଉ ସ୍ଥାନରେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖି ହୁଏ। ଏଭଳି ଏକ ସ୍ଥାନ ଅଛି? ହଁ ଅଛି, ନିଶ୍ଚୟ ସତ୍ୟ ହେଇଥିବ ସେଇ ଜଟିଳ ସନ୍ନ୍ୟାସୀଙ୍କ କଥା। ତେଣୁ ଦର୍ଶନ କରୁଛନ୍ତି। ଦର୍ଶନ କରି ସାରିଲା ପରେ ଅବନ୍ତୀକି ଫେରି ଯାଇଛନ୍ତି ବିଦ୍ୟାପତି। ଆମେ ବର୍ତ୍ତମାନ ପୁରୀରେ ଥିଲେ, ଅବନ୍ତୀକୁ ଚାଲିଯିବା, ମାଳବ ଦେଶକୁ ଚାଲିଯିବା, ଯେଉଁ ମାଳବ ଦେଶରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରି ବସିଛନ୍ତି। କିଭଳି ଭାବରେ ଟିକେ ଦେଖିବେ କେତେବେଳେ ବିଦ୍ୟାପତି ଆସିଲେ। ବିଦ୍ୟାପତି ଯିବା ପରେ କଣ ସେ କଥା ହେଲା ଖବର ସେଠି, ସେ କଥା ଟିକେ ଜାଣିବାନି ତାହେଲେ ପୂର୍ଣ୍ଣତା ହବ କେମିତି ଭଗବାନଙ୍କ କଥା? ଯେଉଁ ଭଗବାନଙ୍କର କ୍ଷେତ୍ରକୁ ଦେଖିବା ପାଇଁ କାହିଁ ମଧ୍ୟପ୍ରଦେଶର ସୁଦୂର ମାଳବ ରାଜ୍ୟର ଅବନ୍ତୀ ନଗରରୁ ଆସିବା ପାଇଁ ବ୍ୟାକୁଳ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଭକ୍ତ ଯେତେବେଳେ ବ୍ୟାକୁଳ ହୁଏ, ଭଗବାନ ତା ପାଇଁ ସବୁ ବ୍ୟବସ୍ଥା କରିଦିଅନ୍ତି। ଏଇଟା ହଉଛି ଭଗବତ ରାଜ୍ୟର ଏକ ସିଦ୍ଧାନ୍ତ। ଆପଣ ଭଗବାନଙ୍କୁ ଯୋଉ ରୂପରେ ଯେଉଁ ସ୍ଥାନରେ ଯାହା ପାଇବା ପାଇଁ ବ୍ୟାକୁଳ ହେଇ ଡାକିବେ, ତା ବ୍ୟବସ୍ଥା ଆପଣଙ୍କୁ କିଛି କରିବା ଦରକାର ନାହିଁ, ତାକୁ ସେଇ ଭଗବାନ ହିଁ କରିବେ। ତେଣୁ ଭଗବାନ ବ୍ୟବସ୍ଥା କରିଦେଲେ। ବ୍ୟାକୁଳ ହେଉଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କାହିଁ ଅବନ୍ତୀ ନଗର, କାହିଁ ମାଳବ ରାଜ୍ୟ, କାହିଁ ମଧ୍ୟପ୍ରଦେଶ। କିନ୍ତୁ ସେଇଠି କିଏ ଆସି ଖବର ଦେଲା? ତାଙ୍କର ପୁରୋହିତ ବିଦ୍ୟାପତି ଆସିଲେ, ଏ ସ୍ଥାନ ଦର୍ଶନ କଲେ, ଦର୍ଶନ କରି ରାଜାଙ୍କ ପାଇଁ ରହିବା ଜାଗା ମଧ୍ୟ ସ୍ଥିର କରିଦେଲେ ଏବଂ ଶ୍ରେଷ୍ଠ ବୈଷ୍ଣବ ବିଶ୍ୱାବସୁଙ୍କ ସହିତ ମଧ୍ୟ ସାକ୍ଷାତ ହେଇଯାଇଛି। ସବୁ କାମ ଭଗବାନ ତାଙ୍କର କରି ନଉଛନ୍ତି। ଭଗବାନଙ୍କର ଅପୂର୍ବ କରୁଣାରୁ ଏ ସଂସାରରେ ସବୁ କଥା ଘଟେ। ତେଣୁ ଦୂତ ମୁଖୁ ଏହି ସମ୍ବାଦ, ଦୂତ ମୁଖୁ ଏ ସମ୍ବାଦ କରିଣ ଶ୍ରବଣ, ପରମ ସନ୍ତୋଷ ଲାଭ କଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଚାହିଁ ବସିଛନ୍ତି, ଦୂତ ଆସି କହିଦେଲା, ମହାରାଜ ବିଦ୍ୟାପତି ଆସିଗଲେଣି। ନାଇଁ, କାହିଁ ବିଦ୍ୟାପତି, କାହାନ୍ତି ବିଦ୍ୟାପତି, କାହାନ୍ତି ମୋ ପୁରୋହିତ, କି ଖବର ଆଣିଛନ୍ତି ସେ ପୁରୁଷୋତ୍ତମର, କି ଖବର ଆଣିଛନ୍ତି ସେ ଶ୍ରୀକ୍ଷେତ୍ରର, ମୁଁ ଟିକିଏ ଦେଖିଦିଏ। ଜନାର୍ଦ୍ଦନଙ୍କର ପୂଜା କରିଲେ ରାଜନ, ଆନନ୍ଦେ ଡକାଇ ବହୁ ବିଦ୍ୱାନ ବ୍ରାହ୍ମଣ। ରେ ଶୁଣିଦେଲେ ବିଦ୍ୟାପତି ଆସିଛନ୍ତି। ସେପଟେ ଇନ୍ଦ୍ରଦ୍ୟୁମ୍ନ କଣ କଲେ? ବହୁ ବ୍ରାହ୍ମଣଙ୍କୁ ଡକେଇକିରି ଆଗ ଗୋଟେ ଭଗବାନଙ୍କର ପୂଜା ଆରମ୍ଭ କରିଲେ ତାଙ୍କର ଘରେ। ତାଙ୍କ ସହ କରିଲେ ଏକତ୍ର ଅବସ୍ଥାନ, ଅପେକ୍ଷା ରହିଲା ବିଦ୍ୟାପତିଙ୍କ ଦର୍ଶନ। ସବୁ ବ୍ରାହ୍ମଣଙ୍କୁ ଡାକି ଗୋଟେ ନାରାୟଣ ପୂଜାଟିଏ କରିଦେଇ ଇନ୍ଦ୍ରଦ୍ୟୁମ୍ନ ସେପଟେ ରାଜଭବନରେ ଅପେକ୍ଷା କରିଛନ୍ତି। ଦୂତ ମୁଖରୁ ଶୁଣି ଯାଇଛନ୍ତି ବିଦ୍ୟାପତି ଆସିଗଲେଣି ଶ୍ରୀ ପୁରୁଷୋତ୍ତମ ଧାମରୁ। ବିଦ୍ୟାପତିଙ୍କ ପ୍ରତୀକ୍ଷା କରି ନରବର, ରହିଲେ ପଣ୍ଡିତ ଦ୍ୱିଜ ଗଣଙ୍କ ସଙ୍ଗର। ବିଦ୍ୟାପତିଙ୍କର ପ୍ରତୀକ୍ଷା କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ରହିଲେ। ଏବଂ ସେପଟେ କଣ ହେଇଛି ନା, ବ୍ରାହ୍ମଣ ମାନଙ୍କୁ ଆଣିଛନ୍ତି, ବ୍ରାହ୍ମଣ ମାନେ ବସିଛନ୍ତି ତାଙ୍କ ସହିତ। କହିଲେ, ହେ ବ୍ରାହ୍ମଣ ମାନେ, ଆପଣ ମାନେ ଏଠି ବସନ୍ତୁ, ଆପଣ ଦେବ ପୂଜା ସାରିଛନ୍ତି, ଟିକେ ବିଦ୍ୟାପତିଙ୍କ ମୁଖରୁ ମହାପ୍ରଭୁଙ୍କ କଥା ଟିକେ ଶୁଣିବା। ଆହା, ମହାପ୍ରଭୁଙ୍କ କଥା ଶୁଣିବା ପାଇଁ କେତେ ବ୍ୟାକୁଳ ଭକ୍ତଙ୍କର ହୃଦୟ। ବିଦ୍ୟାପତିଙ୍କ ପ୍ରତୀକ୍ଷା କରି ନରବର, ରହିଲେ ପଣ୍ଡିତ ଦ୍ୱିଜ ଗଣଙ୍କ ସଙ୍ଗର। ପଣ୍ଡିତ ଦ୍ୱିଜ ମାନଙ୍କ ସହିତ ବିଦ୍ୟାପତିଙ୍କୁ ଅପେକ୍ଷା କରି ବସିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଖାଲି ଅପେକ୍ଷା କରି ନାହାନ୍ତି, ତା ସହିତ ବ୍ୟାକୁଳତା ବଢି ଯାଇଛି। ଆସିଲେ ଦ୍ୱିଜ ବିଦ୍ୟାପତି ନୀଳ ମାଧବଙ୍କର, ସୁନ୍ଦର ମାଳା ହସ୍ତେ ଧରି ଭକ୍ତି ପୂତ ଅନ୍ତର। ଆସିଲେ ଦ୍ୱିଜ ବିଦ୍ୟାପତି, ବିଦ୍ୟାପତି ସେପଟୁ ଆସୁଛନ୍ତି, ନୀଳମାଧବଙ୍କର ମାଳା ଆଣିଛନ୍ତି, ଭଗବାନ ମାଳା, ଯାହା କେବେ ହେଲେ ମ୍ଳାନ ହୁଏ ନାହିଁ, କାରଣ ଦେବତାଙ୍କ ପ୍ରଦତ୍ତ ମାଳା, ଯୋଉ ମାଳା କେବେ ଭୁଲରେ ମ୍ଳାନ ହୁଏନି, ସେଇ ମାଳା ଧରିକିରି ନେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ। ଏତେ ଦିନ ଗଲାଣି, ମାଳାଟା ସେଇଭଳି ଅଛି। ଆସିଲେ ଦ୍ୱିଜ ବିଦ୍ୟାପତି ନୀଳମାଧବଙ୍କର, ସୁନ୍ଦର ମାଳା ହସ୍ତେ ଧରି ଭକ୍ତି ପୂତ ଅନ୍ତର। ବେତ୍ରହସ୍ତ ଦ୍ୱାର ପାଳକ ଗଣ ମାର୍ଗ ଦର୍ଶନ, ଅଗ୍ରେ କରୁଥିଲେ ତାଙ୍କର ପାଳି ବିଧି ବିଧାନ। ସେପଟେ ରାଜଭବନ ଯେତେବେଳେ ପ୍ରବେଶ କରୁଛନ୍ତି, ହାତରେ ବେତ ଧରି ଦ୍ୱାରପାଳ ଗଣ ତାଙ୍କୁ ପାଛୋଟି ନଉଛନ୍ତି। ଆସନ୍ତୁ ହେ ଦ୍ୱିଜ ଶ୍ରେଷ୍ଠ, ଆପଣଙ୍କୁ ଦର୍ଶନ କରିବା ପାଇଁ ମହାରାଜ ଉଦ୍ଗ୍ରୀବ ହେଇ ଅପେକ୍ଷା କରିଛନ୍ତି, ଆପଣ ସିଧା ଆସନ୍ତୁ। ଏ ବାଟ ଛାଡ, ଆଡେଇ ଦିଅ, ଆଡେଇ ଦିଅ, ଆଡେଇ ଯାଅ। ସମସ୍ତେ ଆଡେଇ ଗଲେ। ଆଗେଇ ଚାଲିଛନ୍ତି ବିଦ୍ୟାପତି ମାଳବାଧିପତିଙ୍କର ରାଜଭବନରେ। କରୁଥିଲେ ନଗରବାସୀ ତାଙ୍କ ଅନୁଗମନ, ମନ ଥିଲା ସେମାନଙ୍କର ମହା କୌତୁକପୂର୍ଣ୍ଣ। ଆଉ ଯେତେକ ନଗରବାସୀ ଥିଲେ ସିଏ ସବୁ ତାଙ୍କ ଅନୁଗମନ କରୁଛନ୍ତି, ବିଦ୍ୟାପତିଙ୍କ ପଛେ ପଛେ ଚାଲିଛନ୍ତି। ଦେଖିଲେ ସେବକ କଣ, ଏଇ କଣ, ଏ ବିଦ୍ୟାପତିଙ୍କ ଏକା ନେବାକୁ କୁହାହେଇଛି, ତାକୁ ଇଏ କରିଦେବେ। ବର୍ତ୍ତମାନ ବିଦ୍ୟାପତିଙ୍କର ପଛେ ପଛେ ସବୁ ନଗରବାସୀ ଦୌଡ଼ିଛନ୍ତି ଶୁଣିବା ପାଇଁ ବ୍ୟାକୁଳ ହେଇ। ଏ ଖବର ତାହେଲେ ଚାରିଆଡେ ବ୍ୟାପ୍ତ ହେଇଯାଇଛି। ମହାରାଜ କେବଳ ଦର୍ଶନ କରିବାକୁ ଉତ୍କଣ୍ଠିତ ନୁହଁ, ସମଗ୍ର ମାଳବର ଅବନ୍ତୀ ନଗରର ସମସ୍ତ ଜନସାଧାରଣ ଟିକିଏ ଦେଖି ଟିକିଏ ଶୁଣିବେ ସେ ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ମହିମା କଣ। କରୁଥିଲେ ଅଗ୍ରେ କରୁଥିଲେ ତାଙ୍କର ପାଳି ବିଧି ବିଧାନ, କରୁଥିଲେ ନଗରବାସୀ ତାଙ୍କ ଅନୁଗମନ, ମନ ଥିଲା ସେମାନଙ୍କର ମହା କୌତୁକପୂର୍ଣ୍ଣ। ସେମାନଙ୍କର ମନ ବହୁତ କୌତୁକପୂର୍ଣ୍ଣ ଥିଲା।
ତାଙ୍କ ଅନୁଗମନ କରୁଛନ୍ତି ସମସ୍ତ ରାଜ୍ୟବାସୀ। ଚାଲିଛନ୍ତି ବିଦ୍ୟାପତି ମାଳବାଧିପତି କୁ ଦର୍ଶନ କରିବା ପାଇଁ। ନୀଳମାଧବଙ୍କ ନିର୍ମାଲ୍ୟ ମାଳା ହସ୍ତ ସହିତ ଇନ୍ଦ୍ରଦ୍ୟୁମ୍ନଙ୍କର ସମ୍ମୁଖରେ ଦ୍ୱିଜ ସମୁପସ୍ଥିତ। ନୀଳମାଧବଙ୍କର ନିର୍ମାଲ୍ୟ ଆଉ ମାଳା ହାତରେ ଧରିକିରି ପହଞ୍ଚି ଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ ଦ୍ୱିଜ ସମୁପସ୍ଥିତ। ବ୍ରାହ୍ମଣ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ଉପସ୍ଥିତ ହେଲେ। ବିଦ୍ୟାପତିଙ୍କର ଦର୍ଶନ ମାତ୍ରେ ସିଂହାସନରୁ ଉଠି ଆସିଲେ ନରପତି ଉତ୍କଣ୍ଠାଧିକ୍ୟରୁ। ବିଦ୍ୟାପତିଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ସିଂହାସନ ଛାଡି ଉଠି ଆସିଲେ ମହାରାଜ। ଆରେ ମହାରାଜଙ୍କୁ ଦର୍ଶନ କଲେ, ମହାରାଜ ସିଂହାସନରେ ବସିଥାନ୍ତି, କିନ୍ତୁ ଆଜି ଅପୂର୍ବ ଘଟଣା ଘଟିଛି। ବିଦ୍ୟାପତି ଆସୁଛନ୍ତି, ସତେ କି ଭଗବାନ ନିଜେ ବିରାଜମାନ କରୁଛନ୍ତି ସେଇ କଥା ଭଳି ଲାଗୁଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେ ସିଂହାସନ ଛାଡି ଉଠି ଆସିଲେ। ଉଠି ଆସିଲେ ନରପତି ଉତ୍କଣ୍ଠାଧିକରୁ, ଅତ୍ୟଧିକ ଉତ୍କଣ୍ଠିତ ହେଇଥିବାରୁ ନିଜେ ଉଠି ଆସିଲେ ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସିଂହାସନରୁ। ଜଗଦୀଶ ହୁଅ ପ୍ରସନ୍ନ ଏହି ବାକ୍ୟଟି କହି ବିଦ୍ୟାପତିଙ୍କ ନିକଟକୁ ରାଜା ଆସିଲେ ଧାଇଁ। କହୁଛନ୍ତି, ହେ ଜଗଦୀଶ, ହେ ମହାପ୍ରଭୁ, ମୋ ଉପରେ ଟିକେ ପ୍ରସନ୍ନ ହୁଅ, ମୋ ଉପରେ ଟିକେ କୃପା କର। ମୁଁ କେବଳ ତୁମର ଦର୍ଶନ ପାଇଁ ଏ ଦୁଇ ଜଣଙ୍କୁ ପଠେଇଥିଲି, ଆଉ ବର୍ତ୍ତମାନ କଣ କହିବି ଆପଣଙ୍କର ଦର୍ଶନ ପାଇଁ ଏଇ ମୋର ଯୋଉ ବ୍ୟାକୁଳତା, ପ୍ରଭୁ ମୋ ଉପରେ ଟିକେ କୃପା କର। ଜଗଦୀଶ ହୁଅ ପ୍ରସନ୍ନ ଏହି ବାକ୍ୟଟି କହି ବିଦ୍ୟାପତିଙ୍କ ନିକଟକୁ ରାଜା ଆସିଲେ ଧାଇଁ। ରାଜା ଦୌଡ଼ି ଆସିଲେ ବିଦ୍ୟାପତିଙ୍କ ପାଖକୁ। ହେ ଜଗଦୀଶ, ହେ ଜଗନ୍ନାଥ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଏଇଭଳି ଉତ୍କଣ୍ଠାର ସହିତ ଏଇ ପଦକ କହିକିରି ବିଦ୍ୟାପତିଙ୍କ ପାଖକୁ ଦୌଡ଼ି ଆସିଲେ। ଦୌଡ଼ି ଆସିବା ପରେ ଇନ୍ଦ୍ରଦ୍ୟୁମ୍ନ କଣ ଘଟଣା ଘଟିଲା? ଇନ୍ଦ୍ରଦ୍ୟୁମ୍ନ କହିଲେ, ଆଜି ମୋ ଜୀବନ ଜନ୍ମ କର୍ମ ସଫଳ ହେଲା, ଦେଖୁଅଛି ଯେଣୁ ମାଧବଙ୍କର ନିର୍ମାଲ୍ୟ ମାଳା। ଆଜି ମୋର ଜୀବନ ସଫଳ ହେଲା, ଜନ୍ମ ବି ସଫଳ ହେଲା, କର୍ମ ବି ସଫଳ ହେଲା, ଯେହେତୁ ମୁଁ ଆଖିରେ ମାଧବଙ୍କର ମାଲ୍ୟକୁ ଆଖି ଆଗରେ ଦେଖୁଛି। ଆଜି ମୋ ଜୀବନ ଜନ୍ମ କର୍ମ ସଫଳ ହେଲା, ଦେଖୁଅଛି ଯେଣୁ ମାଧବଙ୍କର ନିର୍ମାଲ୍ୟ ମାଳା। ମାଧବଙ୍କର ନିର୍ମାଲ୍ୟ ମାଳା ଯେହେତୁ ମୁଁ ଆଜି ଦେଖୁଛି, ମୋର ଜନ୍ମ ଧନ୍ୟ ହେଇଗଲା, ଜୀବନ ସଫଳ ହେଇଗଲା। ଆହା, ମାଳା ସ୍ୱରୂପ ମାଧବଙ୍କୁ ଯେଣୁ ଗୃହରେ ବସି ଦର୍ଶନ କରୁଛି, ଏହା ମୋ ମହା ସୌଭାଗ୍ୟ ରାଶି। ମାଳା ସ୍ୱରୂପ ମାଧବଙ୍କୁ ମୁଁ ଦେଖୁଛି। ଏଇ ଯୋଉ ମାଳା ମାଧବଙ୍କର, ଏଇ ମାଧବଙ୍କର ମାଳା ହିଁ ମାଧବ। ତାଙ୍କୁ ଦର୍ଶନ କଲେ ତାଙ୍କୁ ଦର୍ଶନ କରିବା ଭଳି ଲାଗୁଛି ମତେ। ମୁଁ ଘରେ ବସି ଏ ସୌଭାଗ୍ୟ ପାଇଛି, ଏଣୁ ମୋର କେଡେ ବଡ ସୌଭାଗ୍ୟ। ଆପଣମାନେ ବି ସମସ୍ତେ ସୌଭାଗ୍ୟ ସମ୍ପନ୍ନ। ସେଇ ଭଗବାନଙ୍କର ମାଳା କଥା ନିଜ ଘରେ ବସି ଶୁଣୁଛନ୍ତି ଏକାଗ୍ର ଚିତ୍ତରେ, ଆନନ୍ଦ ମନରେ। ଜୟ ଶ୍ରୀ ଜଗନ୍ନାଥ। ମୁକୁନ୍ଦ ମସ୍ତକ ମଣ୍ଡନ ଏହି ଦିବ୍ୟ ମାଳାକୁ ପ୍ରଣାମ କରୁଛି ଭକ୍ତିରେ ସ୍ମରି ହରିଲୀଳାକୁ। ମୁକୁନ୍ଦଙ୍କର ମଣ୍ଡନ କରୁଥିଲା ଯୋଉ ମାଳା, ସେ ମାଳାକୁ ମୁଁ ଆଗ ପ୍ରଣାମ କରୁଛି। ସେ ମାଳାକୁ ଥୋଇ ଦେଇ ସାଷ୍ଟାଙ୍ଗ ପ୍ରଣିପାତ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆହା, କି ବଡ ଭକ୍ତ! ଭଗବାନଙ୍କର ଦେହ ଲାଗି ପଦାର୍ଥ କିଛି ମିଳିଗଲେ କି ଉତ୍କଣ୍ଠା, କି ବ୍ୟାକୁଳତା। ମୁକୁନ୍ଦ ମସ୍ତକ ମଣ୍ଡନ ଏହି ଦିବ୍ୟ ମାଳାକୁ ପ୍ରଣାମ କରୁଛି ଭକ୍ତିରେ ସ୍ମରି ହରିଲୀଳାକୁ। ସେ ହରିଲୀଳାକୁ ସ୍ମରଣ କରି ମୁଁ ଆଜି ତାଙ୍କୁ ପ୍ରଣାମ କରୁଛି। ଅନିର୍ବଚନୀୟ ଏ ମାଳା ସୌରଭ ଅନୁପମ, ଯାହା ସଙ୍ଗେ ନୁହେଁ ସମାନ କଳ୍ପଦ୍ରୁମ କୁସୁମ। ଅନିର୍ବଚନୀୟ ମାଳା, ଏ ମାଳାର ଯୋଉ ପୁଷ୍ପମାନଙ୍କର ଯୋଉ ସୌରଭ, ଯୋଉ ସୁବାସ ଛୁଟୁଛି, ଇଏ ତ କଳ୍ପନା କରିହବ ନାହିଁ। ଇଏ କଳ୍ପଦ୍ରୁମ କୁସୁମ ୟା ସହିତ ସମାନ ନୁହେଁ। କଳ୍ପଦ୍ରୁମ କୁସୁମ ଠାରୁ ଆହୁରି ସୁଗନ୍ଧିତ ଏଇ ଦିବ୍ୟ ମାଳା। ଏମାଲ୍ୟ ସୁଗନ୍ଧେ ଆକୃଷ୍ଟ ବହୁ ମଧୁପଗଣ, କରେ ଯେ ଜଗତବାସୀଙ୍କ ସବୁ ପାପ ଦହନ। ଭଗବାନଙ୍କର ଏଇ ମାଳାକୁ ଆମେ ଧରୁ ଧରୁ ମଧୁପ ମାନେ ପଳେଇ ଆସିଲେଣି, ଭ୍ରମର ମାନେ ପଳେଇ ଆସିଲେଣି। ସବୁ ଜଗତବାସୀଙ୍କର ପାପ ଯିଏ ଦହନ କରନ୍ତି, ସେଇ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିଥିବା ଏଇ ଯୋଉ ଅପୂର୍ବ ମାଳା, ଏହାକୁ ମୁଁ ଆଜି ଦେଖୁଛି, ପାଇଛି, ହାତରେ ଧରିଛି। ଆହା, କେଡ଼େ ସୌଭାଗ୍ୟ, ଭଗବାନଙ୍କର କି କୃପା। ଶ୍ରୀଲକ୍ଷ୍ମୀ ଦେବୀ ଶ୍ରୀ ବିଷ୍ଣୁଙ୍କ ହୃଦ ପଦ୍ମବାସିନୀ, ଶ୍ରୀ ବିଷ୍ଣୁଙ୍କର ସର୍ବଦା ଯିଏ ଅଙ୍କ ସାଇନୀ। ଶ୍ରୀଦେବୀ ଲକ୍ଷ୍ମୀ ଦେବୀ ଯେ ବିଷ୍ଣୁଙ୍କର ହୃଦ ପଦ୍ମବାସିନୀ, ବିଷ୍ଣୁଙ୍କର ସର୍ବଦା ଯିଏ ଅଙ୍କ ସାଇନୀ, ସେହି ହେତୁ ତାଙ୍କ ମନରେ ଯେଉଁ ଗରବ ଅଛି, ଏ ମାଳା ତାଙ୍କ ସେ ଗରବ ସଦା ଦୂର କରୁଛି। ଏ ମାଳା ମହାଲକ୍ଷ୍ମୀଙ୍କ ଗର୍ବ ଦୂର କରିଦଉଛି। କାରଣ ମହାଲକ୍ଷ୍ମୀ ଭଗବାନଙ୍କ ପାଖରେ ସିନା ଅଛନ୍ତି, ମାଳା କହୁଛି ମୁଁ ଆହୁରି ଲାଗିକି ଅଛି। ତେଣୁ ମୋର କମ ସୌଭାଗ୍ୟ ନୁହେଁ। ହେ ମହାଦେବୀ, ହେ ଶ୍ରୀଦେବୀ, ହେ ମହାଲକ୍ଷ୍ମୀ, ଆପଣଙ୍କ ଠାରୁ ମୋର ସୌଭାଗ୍ୟ ଅଧିକ। ମାଳା ଅଧିକ ଭାଗ୍ୟବତୀ ମନେ କରୁଛି ନିଜକୁ। ବିଷ୍ଣୁଙ୍କର ଅଙ୍କବାସିନୀ ଏହି ସୁଗନ୍ଧ ମାଳା, ସପତ୍ନୀ ଗର୍ବରେ ଯେ ଉପହାସ କରେ ଚଞ୍ଚଳା। ବିଷ୍ଣୁଙ୍କର ଅଙ୍କବାସିନୀ ଏଇ ଯୋଉ ଦିବ୍ୟ ମାଳା, ସେ ସପତ୍ନୀ ଗର୍ବରେ ଚଞ୍ଚଳା ମହାଲକ୍ଷ୍ମୀଙ୍କୁ ଉପହାସ କରୁଛି। କେଉଁଠାରେ ରହି ଏପରି ମହିମାକୁ ପାଇଲା, ସର୍ବାଙ୍ଗ ବ୍ୟାପିନୀ ହେବାକୁ ବୋଧେ ଏପରି ହେଲା, ହେବାରୁ ସର୍ବାଙ୍ଗ ବ୍ୟାପିନୀ ହେବାରୁ ବୋଧେ ଏପରି ହେଲା। ରାଜା କହୁଛନ୍ତି, ରାଜା ଭାବୁଛନ୍ତି ଏ ମାଳା କିଭଳି ଭାବରେ ସର୍ବାଙ୍ଗ ବ୍ୟାପୀ ହେଇଥିବାରୁ ଏ ସୌଭାଗ୍ୟ ପାଇଛି, ମହାଲକ୍ଷ୍ମୀଙ୍କୁ ଅତିକ୍ରମ କରିଛି। ଦୀର୍ଘକାଳ ଯେଣୁ ଶ୍ରୀ ବିଷ୍ଣୁଙ୍କର ଅଙ୍ଗେ ରହିଲା, ବୋଧ ହୁଏ ଏହି ସୌରଭ ତେଣୁ ମାଳା ପାଇଲା। ଦୀର୍ଘକାଳ ଯେଣୁ ବିଷ୍ଣୁଙ୍କ ଅଙ୍ଗରେ ରହିଲା, ତେଣୁ ବୋଧ ହୁଏ ଏଇ ସୌଭାଗ୍ୟକୁ ଏ ମାଳା ପାଇଛି। ସେ ମାଳାକୁ ଯଦି ମୁଁ ହାତରେ ଧରିଲି, ମୋର କି ସୌଭାଗ୍ୟ, ମୋର ଭଗବାନଙ୍କର କି କୃପା। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟା ପରେ ପରେ ଯୋଉ ଅଦ୍ଭୁତ ବୃତ୍ତାନ୍ତ ସବୁ ଘଟିବ, ତାହା ଆଜି ଆଉ କହିପାରୁନି, କାରଣ ସମୟ ମତେ ସଂକେତ ଦେଲାଣି। ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।